ପ୍ରକାଶ ପାଇଲା ସିବିଏସଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ସୂଚୀ। ମେ 15ରୁ 21 ତାରିଖ ଯାଏଁ ଚାଲିବ ପରୀକ୍ଷା। ଦିନ 10ଟା 30ରୁ ଅପରାହ୍ନ 1ଟା 30 ଯାଏଁ ଚାଲିବ ଏକ୍ଜାମ୍। ଚଳିତ ବର୍ଷଠାରୁ ସିବିଏସଇ ପକ୍ଷରୁ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ତୁତି, ସିବିଏସଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ଼ ପରୀକ୍ଷାର ସୂଚୀ ପ୍ରକାଶ ପାଇଛି। ଇଏ ମେ 15ରୁ 21 ଯାଏଁ ଚାଲିବ ଏବଂ ଯେଉଁ ପରୀକ୍ଷାର୍ଥୀ ପୁଣି ଥରେ ଦେବାକୁ ଚାହିଁବେ, ଦ୍ୱିତୀୟ ଥର ଦେଇପାରିବେ, ଇଚ୍ଛାଧୀନ ସେମାନଙ୍କର। ସ୍ତୁତି।
ଦେଖନ୍ତୁ ସୁନିତା, କହିବେ ପରୀକ୍ଷା ଗୁଡିକ 15 ତାରିଖ 2026ରୁ ଆରମ୍ଭ ହୋଇ ମେ 2021 ମେ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଯୋଉ କଥା କୁହାଯାଉଛି, ଦ୍ୱିତୀୟ ବୋର୍ଡ ପରୀକ୍ଷାର ଅବଧାରଣା ହେଉଛି ଯେ ଭାରତୀୟ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ଯାହାକୁ ଗ୍ରହଣ କରାଯାଇଥାଏ, ଯାହା ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାର୍ଷିକ ପରୀକ୍ଷାର ଚାପକୁ କେମିତି କମ କରାଯାଇପାରିବ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ପ୍ରଦର୍ଶନରେ ଅଧିକ ଯଦି ସୁଧାର ଆଣିବା କଥା ଯଦି କୁହାଯାଇପାରେ, ତେବେ ଏଇ କ୍ଷେତ୍ରରେ ଏଇ ଦ୍ୱିତୀୟ ପରୀକ୍ଷାଟି ଅଧିକ ସଫଳ ହୋଇପାରେ ବୋଲି ବା ଅଧିକ ଗୁରୁତ୍ୱ ବହନ କରେ ବୋଲି କୁହାଯାଉଛି। ଯୋଉ କଥା କୁହାଯାଉଛି ଯେ ମେ 15 ଠୁ ଆରମ୍ଭ କରିକି ମେ 21 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ, ଅର୍ଥାତ୍ ପ୍ରାୟ ଗୋଟେ ସପ୍ତାହ ମଧ୍ୟରେ।